ZEE5 app download करें और देखें पूरे एपिसोड बिल्कुल फ्री।
ଆଇଶା, କ'ଣ କରୁଛ କ'ଣ ତମେ ଏଠି? କି ଟାଇମ୍ ପାସ୍ କରୁଛ ମୁଁ ବୁଝିପାରୁନି। ମୁଁ ତମକୁ କହିଲି ପରା ମୁଁ ଲେଟ୍ ହେଉଛି ବୋଲି। ଆରେ ତମର କିଛି କିଣିବାର ଅଛି ଯଦି କିଣ, ନହେଲେ ଚାଲ ଏଠୁ।
ଅଭି, ମାନେ ତମର ଅଭ୍ୟାସ ହେଇଗଲାଣି ସବୁବେଳେ ମୋତେ ଭୁଲ ବୁଝିବା ନା କ'ଣ? ମୁଁ ତ ଏ ଶାଢ଼ୀ କିଣୁଥିଲି ମାଆଙ୍କ ପାଖରେ ଚଢ଼େଇବା ପାଇଁ, ମୋର ମାନସିକ ଅଛି ସେଇଥିପାଇଁ। ତମେ ଖାଲି ଖାଲିରେ ମୋତେ ଏସବୁ କଥା କହୁଛ। ପ୍ଲିଜ୍ ମୋତେ ଏମିତି କୁହନି, ମୋତେ ବହୁତ ଖରାପ ଲାଗୁଛି।
ଆଚ୍ଛା, ମାନସିକ, ବାह। ମାନେ ତମେ କେବେଠୁ ଠାକୁରଙ୍କୁ ବିଶ୍ୱାସ କଲନି ମୁଁ ଟିକେ ଶୁଣେ। ମାନେ କ'ଣ ପାଇଁ ତମେ ଏଠି ଟାଇମ୍ ପାସ୍ କ'ଣ ପାଇଁ କରୁଛ ମୋତେ ଟିକେ କହିବ କି? ନାଇଁ ମାନେ ତମେ କ'ଣ ଚାହୁଁଛ କ'ଣ? ମୁଁ ଦୁର୍ଗାଙ୍କଠୁ ଦୂରେଇ ଯାଏ ଓ ତମେ ଚାହୁଁଛ କି ଯେ ଯେଉଁ ପୂଜା ହେଉଛି ମୁଁ ତାଙ୍କ ସାଙ୍ଗରେ ମିଶିକି ବସିବିନି, ଏଇଆ ଚାହୁଁଛ କି ତମେ? ନା ତମ ପ୍ଲାନିଂ କ'ଣ ମୋତେ ଟିକେ କହିବ କି?
ଅଭି, ତମେ ମୋତେ ଏମିତି କାହିଁକି ବ୍ଲେମ୍ କରୁଛ ମୋତେ କହିବ? ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ। ମୁଁ ତ ଏଇ ଶାଢ଼ୀ କିଣୁଥିଲି ତମ ଦି ଜଣଙ୍କ ସମ୍ପର୍କ ଯେମିତି ଅତୁଟ ରୁହ, ସେଇଥିପାଇଁ ମୁଁ ମାଆଙ୍କ ପାଖରେ ମାନସିକ କରିଥିଲି। ହେଲେ ତମେ ମୋତେ ସବୁବେଳେ ଭୁଲ ବୁଝୁଛ। ପ୍ଲିଜ୍ ଅଭି, ତମେ ଏମିତି କୁହନି।
ଏ ଶାଢ଼ୀ ତମର ଚଢ଼େଇବାର ଅଛି ତ? ଏଇଟା ବା ଏଇଟା ପାର୍ସଲ କଲେ ଜଲ୍ଦି। ଚାଲ ଚାଲ, ଆସ ଆସ, ଲେଟ୍ ହେଉଛି, ଆସ।
ଅଭି, ଅଭି, ମୁଁ ଗୋଟେ ସର୍ଟକଟ୍ ରାସ୍ତା ଦେଖିଛି, ତମେ ମୋତେ ଚାବି ଦିଅ, ମୁଁ ଗାଡ଼ି ଚଲେଇକି ଯିବି। ଦିଅ, ମୁଁ କହୁଛି ନା ମୁଁ ଜଲ୍ଦି ନେଇକି ମନ୍ଦିରରେ ପହଞ୍ଚେଇଦେବି, ତମେ ଦିଅ।
ଏଇଟା ତ ମୋ ରିଙ୍ଗଟୋନ୍, କିନ୍ତୁ କୋଉଠି ଯେ ଶୁଣାଯାଉଛି। ହ୍ୟାଲୋ, ହଁ କ'ଣ ହେଲା?
ରାସ୍ତା କ୍ଲିୟର ହେଇସାରିଲେଣି, ଆମେ ସମସ୍ତେ ବାହାରିବା। ଅଛ କୋଉଠି ତମେ?
ହଁ ହଁ ଆସୁଛି ଏବେ, ଫୋନ୍ ପୁରା ଏବେ ମିଳିଲା। ହଁ ହଉ ହଉ ମୁଁ ଆସୁଛି। ତ ଫୋନ୍ ସିନା ରଖିଲେ ମୁଁ ଯାଇ ପହଞ୍ଚିବି ନା, କେମିତି ପହଞ୍ଚିବି କହିଲ? ସବୁ କଥାରେ ଗୋଟେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।